ଦୀର୍ଘ ବର୍ଷର ଆଶା ଓ ଅପେକ୍ଷା ପରେ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସ୍ଥିତ ପାହାଡ଼ ଜଙ୍ଗଲ ଘେରା କାଣ୍ଡିଆ ଜଳପ୍ରପାତକୁ ପହଞ୍ଚିବା ପାଇଁ ଏବେ ନିର୍ମାଣ ହୋଇଛି ଚଉଡ଼ା ବିଶିଷ୍ଟ ରାସ୍ତା ସହ କାଣ୍ଡିଆ ନଦୀ ଉପର ଦେଇ ଏକ ପୋଲ। ଏଥିସହିତ ଏକ ସୁନ୍ଦର କୃତ୍ରିମ ପାର୍କ ମଧ୍ୟ ନିର୍ମାଣ କରାଯାଇଛି। ତେବେ ସାରସକଣା ବ୍ଲକ ସ୍ଥିତ ଶଙ୍ଖାଭଙ୍ଗା ପଞ୍ଚାୟତ କୁଲାପଟା ଗ୍ରାମ ନିକଟରେ ରହିଛି ଏହି କାଣ୍ଡିଆ ଜଳପ୍ରପାତ, ଯାହାକି ପାହାଡ଼ି ଝରଣାର ଜଳରାଶିରୁ ସୃଷ୍ଟି ହୋଇଥିବା ଜଳକୁଣ୍ଡ ଓ ପ୍ରାକୃତିକ ପରିବେଶ ସାଙ୍ଗକୁ କୁଣ୍ଡ ନିକଟସ୍ଥ ପାହାଡ଼ ପାଖରେ ଥିବା କାଣ୍ଡିଆ ବାବାଙ୍କ ଜଳପ୍ରପାତ ଏଠାକାର ମୁଖ୍ୟ ଆକର୍ଷଣ। ତେବେ 49 ଓ 18 ନମ୍ବର ଜାତୀୟ ରାଜପଥର ମିଳିତ ସ୍ଥାନ ବମ୍ବେ ଛକଠାରୁ ସାରସକଣା ବଜାରକୁ 15 କିଲୋମିଟର ଓ ସେଠାରୁ କୁଲାପଟାକୁ ଯିବା ପାଇଁ 15 କିଲୋମିଟର ଅତିକ୍ରମ କରିବାକୁ ପଡ଼ିଥାଏ। ମୋଟ ଉପରେ ଦେଖିବାକୁ ଗଲେ ବମ୍ବେ ଛକରୁ 30 କିଲୋମିଟର ଓ ବାରିପଦାରୁ 60 କିଲୋମିଟର ଦୂରରେ ଏହି କାଣ୍ଡିଆ ଜଳପ୍ରପାତ ଅବସ୍ଥିତ। ସେପଟେ ଜକା ଛକରୁ ଦୁଇଟି ରାସ୍ତା ଦେଇ ଏହି ସ୍ଥାନକୁ ପହଞ୍ଚି ହୁଏ ଏବଂ ପୂର୍ବରୁ ଏହି ସ୍ଥାନରେ ପହଞ୍ଚିବା ପାଇଁ 2 କିଲୋମିଟର ଚଲାପଥରେ ଚାଲିବାକୁ ପଡୁଥିଲା। କିନ୍ତୁ ଚଳିତ ବର୍ଷ ଏକ ନୂତନ ରାସ୍ତା ସାଙ୍ଗକୁ ନଈ ପାରି ହେବା ପାଇଁ ଏକ ନୂତନ ପୋଲ ନିର୍ମାଣ କରାଯାଇଥିବାରୁ ଲୋକମାନେ ଏବେ ଅତି ସହଜରେ ଏଠାରେ ପହଞ୍ଚି ପାରୁଛନ୍ତି। ଅନ୍ୟପଟେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏକ କୃତ୍ରିମ ପାର୍କ ମଧ୍ୟ ନିର୍ମାଣ କରାଯାଉଛି। ତେବେ ପ୍ରତ୍ୟେକ ବର୍ଷ ପର୍ଯ୍ୟଟନ ଋତୁ ଆସିଲେ ଏଠାକୁ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। କିନ୍ତୁ ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିନଥିବା ହେତୁ ପର୍ଯ୍ୟଟକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ହେଲେ ଯାହା ସୂଚନା ମିଳିଛି, ସ୍ଥାନୀୟ ଲୋକଙ୍କ ଉଦ୍ୟମ ଫଳରେ ରାସ୍ତାର ଆୟତନକୁ ସମ୍ପୂର୍ଣ୍ଣ ସଫେଇ କରାଯାଇଥିଲା। ପରେ ବିଧାୟକ ବୁଢ଼ାନ ମୁର୍ମୁଙ୍କ ପାଣ୍ଠିରୁ 8 ଲକ୍ଷ ଟଙ୍କା ଓ ସ୍ଥାନୀୟ ସରପଞ୍ଚ ବାବାଜୀ ସିଂଙ୍କ 2 ଲକ୍ଷ ଟଙ୍କା ଅନୁଦାନକୁ ମିଶାଇ ଯୁବନେତା ଅସିତ କୁମାର ସାହୁଙ୍କ ଉଦ୍ୟମରେ ନଦୀ ଉପରେ ଗାଡ଼ି ଚଳାଚଳ ପାଇଁ ଏକ ସୁନ୍ଦର ପୋଲ ନିର୍ମାଣ କରାଯିବା ସହ ପୂର୍ବରୁ ବନ୍ଦ ରହିଥିବା ରାସ୍ତାରେ ମରମ ପକାଯିବାରୁ ତାହା ସୁଗମ ପଥ ପାଲଟିଛି। ତେବେ ଉକ୍ତ ରାସ୍ତାଟିକୁ ଏବଂ ନବନିର୍ମିତ ବ୍ରିଜକୁ ବିଧାୟକ ବୁଢ଼ାନ ମୁର୍ମୁ ଶୁଭ ଉଦ୍ଘାଟନ କରିଛନ୍ତି। ସେପଟେ ଚଳିତ ନବବର୍ଷ ପିକନିକ ଋତୁରେ ଏହି କାଣ୍ଡିଆ ଜଳପ୍ରପାତଠାରେ ଡିସେମ୍ବର ମାସଠାରୁ ଅଦ୍ୟାବଧି ବେଶ୍ ଭିଡ଼ ପରିଲକ୍ଷିତ ହେଉଛି। ତେବେ ସ୍ଥାନୀୟ ଜନସାଧାରଣଙ୍କ ମନରେ ଆଶା ବାନ୍ଧି ରହିଥିବା ବେଳେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଅସିତ କୁମାର ସାହୁଙ୍କ ନେତୃତ୍ୱରେ ସ୍ଥାନୀୟ ସରପଞ୍ଚ ଓ ଜନପ୍ରତିନିଧିଙ୍କୁ ମିଶାଇ ଏକ ଟିମ୍ ଗଠନ କରାଯାଇ ଏହି ସ୍ଥାନର ସୌନ୍ଦର୍ଯ୍ୟକରଣ କରାଯିବାକୁ ପ୍ରୟାସ ଆରମ୍ଭ ହୋଇଛି।
ସାରସକଣା ବ୍ଲକର ଶଙ୍ଖାଭଙ୍ଗା ଜିପିର କୁଲାପଟା ଗ୍ରାମ ପାଖରେ ଗୋଟେ କାଣ୍ଡିଆ ଜଳପ୍ରପାତ ଥିଲା, ଅଛି ମଧ୍ୟ, କିନ୍ତୁ ଲୁକାୟିତ ଅବସ୍ଥାରେ ଥିଲା। ଯେତେବେଳେ ମୁଁ ପଦବୀକୁ ଆସିଲି, ଲୋକାଲ ପ୍ରତିନିଧିଙ୍କ ସହିତ ଏବଂ ଗ୍ରାମବାସୀଙ୍କ ସହିତ ଆଲୋଚନା କଲା ପରେ ସରକାରଙ୍କ ନଜରକୁ ମଧ୍ୟ ଆଣିଥିଲି ଏବଂ ଆସେମ୍ବଲିରେ କ୍ୱେଶ୍ଚନ୍ ମଧ୍ୟ କରିଥିଲି, ଏଟାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ। ଯେହେତୁ ସେମାନେ ତାଙ୍କର ଉତ୍ତର ଦେଲେ ଯେ ସେମିତି କିଛି ଆମର ପ୍ରପୋଜାଲ ନାହିଁ, ତେଣୁ ବାଧ୍ୟ ହେଇ ସେଠିକା ସରପଞ୍ଚ, PS member ଏବଂ ଲୋକାଲ ଲୋକଙ୍କୁ ନେଇ କିଛି ଅନୁଦାନ ରାଶି ଦେଇ ଆମେ ତାକୁ କିଛି ଲୋକଲୋଚନକୁ ଆଣିଛୁ। ରାସ୍ତାଘାଟ କରିଛୁ, ପୋଲ କରିଛୁ, ଗାର୍ଡେନ କରିଛୁ ଏବଂ ମାତ୍ର ସେତି ଅଳ୍ପ କାମ କଲା ପରେ ଏଇ ବର୍ଷଠାରୁ ଅନେକ ସଂଖ୍ୟାରେ ଅତି ଦୂର ଦୂରାନ୍ତରୁ ଲୋକ ଆସିକି ଉପଭୋଗ କରୁଛନ୍ତି ଏବଂ ସମସ୍ତେ ସୁନ୍ଦର ହେଇଛି ବୋଲି କହୁଛନ୍ତି। ଏହାପରେ ପରେ ଆମର ଚେଷ୍ଟା ରହିବ ଯେମିତି ସରକାରଙ୍କର ନଜରରେ ପଡ଼ୁ, ଏଇ ଖବରଟା ଲୋକ ସରକାରଙ୍କ ପାଖକୁ ଯାଉ ଏବଂ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ। ଦେଖନ୍ତୁ, ଅତୀତରୁ ବହୁତ ବିଧାୟକ ଆସିକି ଯାଇଛନ୍ତି, ସେମାନେ କିଛି ସେମିତି କାମ କରିନାହାନ୍ତି ବୋଲି ଆମେ ଫିଲ୍ କରିଛୁ। ଏ ବର୍ଷ ଆମେ MGNREGର କଣ୍ଟ୍ରିବ୍ୟୁସନରେ ଏବଂ MLA ଲ୍ୟାଡର କଣ୍ଟ୍ରିବ୍ୟୁସନରେ ଆମେ ପିକନିକ୍ ସ୍ଥଳୀ, ପାର୍କିଂ ପ୍ଲେସ୍, ୱାଟରଫଲ୍କୁ ଯିବା ରାସ୍ତା ସହିତ ପୋଲର ନିର୍ମାଣ କରିଛୁ। ଆପାତତଃ ବର୍ତ୍ତମାନ ଗମନାଗମନର ସୁବିଧା କରିଛୁ ଏବଂ ଦର୍ଶନୀୟ ସ୍ଥାନରେ ପରିଣତ ହେବା ପାଇଁ ଗାର୍ଡେନର ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ଆଶା କରିବୁ, ଅତୀତରେ କେଉଁ MLA କ'ଣ କରୁଛନ୍ତି, ମୋର ନିଜ ଦାୟିତ୍ୱ ଭାବି ଏଇ ଦର୍ଶନୀୟ ସ୍ଥାନକୁ ଆହୁରି ସୌନ୍ଦର୍ଯ୍ୟମୟ କରିବା ପାଇଁ ମୁଁ ଶପଥ କରିଛି ଏବଂ ଲୋକଙ୍କର ଯେଉଁ ସହଯୋଗ ପାଉଛି ତା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଛାଡ଼ ଛାଡ଼ ଛାଡ଼।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କଣାସ।